ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆଜି ଭାଇଙ୍କ ସହିତ ପ୍ରଥମ ମାନେ ବ୍ଲଗ ଆସୁଛି ହେଲା, ଆଉ ଭାଇଙ୍କ ସହିତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ ଯାଜପୁର ରୋଡରେ। ଆଉ ବୁଲାବୁଲି କେମିତି କଣ ହବ ଯାଜପୁର ରୋଡ଼ କାଳୀପୂଜା ତ ବର୍ତ୍ତମାନ ପାଇଁ ପୁରା ମାର୍କେଟ ଘାଣ୍ଟୁଛି। ବୁଲାବୁଲି କରିବା, ଦେଖିବା କଣ କେମିତି ହବ। ବର୍ତ୍ତମାନ ପାଇଁ ଆମେ ଚାନ୍ଦମାରେ ଆସିକି ପହଞ୍ଚୁ। ଚାନ୍ଦମା ନା?
ଚାନ୍ଦ।
ହଁ, ତ ଯାଜପୁର ରୋଡରେ ସବୁଠୁ ବେଷ୍ଟ ବୋଧେ ଏଇଟା ହେଇଛି।
ବହୁତ ବଢିଆ ଗେଟ୍, ସୁନ୍ଦର ବି ହେଇଛି।
ହଁ, ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବୁଲାବୁଲି କେମିତି କଣ କରିବା। ଯଦି ଚ୍ୟାନେଲ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅନ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଭିଡିଓଟି ଭଲ ଲାଗିବ ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ନା କଣ?
ନିହାତି ଭାବରେ।
ବର୍ତ୍ତମାନ ପାଇଁ ଚାନ୍ଦମାର ଗେଟ୍ ଦେଖିଦେଲେ କଣ କେମିତି ହେଇଛି, ଆଉ ତ ବହୁତ ଭଲ ଲାଗିଲା ବି। ଭିତରେ ଅବଶ୍ୟ ଡେକୋରେସନ ଭିତରେ ବେଶୀ କିଛି ହେଇନି, ଯାହା ଖାଲି ଗେଟ୍ ମାନେ ତୋରଣଟା ଯାଇ ହଁ।
ବହୁତ ବଢିଆ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି।
ତ ତାପରେ ନେକ୍ସଟ କୋଉଠି ଯିବା?
ନେକ୍ସଟ ଆମେ ଯିବା ଚୋରଦା ଛକ ଯିବା।
ଚୋରଦା ଛକ।
ଆର୍ୟନ କ୍ଲବ ଯିବା, ସୁପର୍ଣ୍ଣ ଯିବା, ଗୋଟେ ପରେ ଗୋଟେ ବୁଲିବା ଆଜି।
ଆଚ୍ଛା, ଠିକ ଅଛି।
ଆଉ ପୁରା ଟୋଟାଲ ଯାଜପୁର ଆଜି ବୁଲିବା।
ମୁଁ ତ ବହୁତ ବର୍ଷ ପରେ ଆସି ଯାଜପୁର ରୋଡର କାଳୀପୂଜା ବୁଲିବାକୁ। ଭାଇ ତାଙ୍କର ଯାହା ବି ନେଇ କୋଉଠି ବୁଲେଇବେ କଣ କରିବେ ଆଉ ହେଲା। ତ ନେକ୍ସଟ କୋଉଠି? ଚୋରଦା।
ଚୋରଦା ଛକ।
ନେକ୍ସଟ ଚୋରଦା ଛକ। ହଉ, ଠିକ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ ଚୋରଦା ମାନେ ଛକରେ କଣ କେମିତି କରିଛନ୍ତି ତ ସେଠି ଦେଖିବା।
ନିହାତି ଭାବରେ।
ବର୍ତ୍ତମାନ ପାଇଁ ଆସି ଚୋରଦା ଛକ ମାନେ ମେଢ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପଛକରେ ହଉଛି ଗେଟ୍ କୋଉଭଳିଆ ଅଛି ହେଲା। ଆଉ ଯିବା ଚାଲନ୍ତୁ ଭିତରକୁ। ବହୁତ ସାରା ଏଠି ପ୍ରୋଗ୍ରାମ ବି ହଉଛି, ମାଇକ୍ ରେ ସାଉଣ୍ଡ ଏତେ କ୍ଲିୟର ଶୁଭୁନଥିବ ଏଠି, ତଥାପି ଟିକେ ଆଡଜଷ୍ଟ କରିବେ। ଆଉ ତ ଚାଲନ୍ତୁ ଯିବା, ଦେଖିବା ଭିତରେ କଣ କେମିତି ମେଢ ହଉଛି। ହେଇଗଲା। ତ ନେକ୍ସଟ କୋଉଠିକି ଯିବା ପୁଣି?
ନେକ୍ସଟ ଆମେ ଆର୍ୟନ କ୍ଲବ ଯିବା।
ଆର୍ୟନ,
ଭାଇ ତ ଆର୍ୟନ କ୍ଲବ ଆଗରୁ ବୁଲିକି ଆସିଛ ତମେ, ଆଉ ଥରେ ଯିବା।
ହଁ, ଆର୍ୟନ କ୍ଲବ ଯାଇଥିଲି ଆକ୍ଚୁଆଲି ଫାଷ୍ଟ ସର୍ଟ ଭିଡିଓ ବନେଇବା ପାଇଁ ଯାଇଥିଲି। ତ ସେଇଠି ସବୁ ସର୍ଟ ନେଇଯାଇଥିଲି, କିନ୍ତୁ ସର୍ଟ ଦେଖିଥିବେ କିନ୍ତୁ ଲଙ୍ଗ ଭିଡିଓ ଦେଖିନଥିବେ। ତ ଆଜି ବ୍ଲଗରେ ଦେଖିବେ ସେଇଠି ମାନେ ମୁଁ ଲାଗୁଛି ମାନେ
ଆଜି ଫୁଲ ଭିଡିଓଟା ସେଇଠି ଖାଇବା ପିଇବା ଟିକେ କରିବା, ଆଉ ଭଲସେ ବୁଲିବା। ଆଉ
ଆଉ ସେଇଠି ଆକ୍ଚୁଆଲି ଭଲ ଟିକେ ମାନେ ରହିଛି ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ରେ ସବୁ ମାଟି ଜିନିଷ ସବୁ ବହୁତ ବଢିଆ ଅଛି। ତ ଚାଲ ଲେଟ୍ କରିବା, ଚାଲ ଯିବା ସେଇଠି ଯିବା ଦେଖିବା। ଆଉ ଭିଡ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି ହେଲା। ଭାଇ ଆମର କୁଆଡେ କଣ ଗାଡି ଗଳେଇ ଗୋଳେଇକି ନେଇକି ଆସୁଛନ୍ତି ସେ ଜାଣିଛନ୍ତି। ପ୍ରଭୁ ମାନିବାକୁ ପଡିବ।
ସବୁବେଳେ ଆମେ ଭିଡରେ ବୁଲୁଛୁ ଆଉ।
ହଁ ବା।
ନା, ଏଇଠି କାହା ଗୋଟେ ମ୍ୟୁଜିକ ଭିତରେ ରଖିଛି।
ସେ ଭୁଲଭାଲ କାମ କରିବ, ତାକୁ ଏଇ ଶାସ୍ତି ଦିଆଯିବ।
ତ ଯିଏ ଭୁଲ ଭାଲ କାମ କରୁଛନ୍ତି ତାଙ୍କ ପାଇଁ ଏଇ ଶାସ୍ତି। ହଁ, ଏଇ ଜଗୁଆଳିକି ଟିକେ ଦେଖିଦେଇଥିବେ। ତାର ପାଇଁ ଦେଖିପାରୁଥିବେ ଆଇରନ୍ କ୍ଲବର ଏଇଠି ଭିତରକୁ ଆମେ ଏଣ୍ଟ୍ରି କରିବା ହେଲା। ଯାହା ହଉଛି ଟିକେ ଖାଲି ଲାଇଟ୍ର ସର୍ଟ ହଉଛି, ନହେଲେ ତା ଛଡ଼ା ଆଉ କିଛି ନାହିଁ। ତାଙ୍କର ମାନେ ଗୋଟେ ଏମିତି ଇଏ ବନା ହେଇଛି, ମାଙ୍କଡ଼ ନଚେଇକି ତାଙ୍କର କୁଟୁମ୍ବକୁ ପୋଷନ୍ତି। ତାମିଲନାଡୁର ସେହି ଦୃଶ୍ୟ, ମାନେ ଏଇଟା କଣ ବାହାରିଥିଲେ କି ମତ୍ସ୍ୟକନ୍ୟା ଇଏରେ?
ମୁଁ ବି ଏତେ ଜାଣିନି,
ହଁ, କାଇଁ ମୁଁ ତ ନ୍ୟୁଜ୍ ଫ୍ୟୁଜ୍ ସେମିତି ଇଏ କରିନି ଏତେ।
ଆପଣମାନେ ଯଦି ଜାଣିଥିବେ କମେଣ୍ଟସରେ ଏଇ ଷ୍ଟୋରିଟା କ'ଣ ଟିକେ କହିବେ।
କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ।
ଆଉ
ହଁ, ତ ଏଇଟା ଭକ୍ତ କନପାର ଚକ୍ଷୁଦାନ। ଇଏ ଆମର ଯୋଉ ଚକ୍ଷୁଦାନ କରିଥିଲେ ତାଙ୍କ ଯୋଉ ଭଗବାନଙ୍କୁ ହେଲା, ତାପରେ ଆଖି ତାଙ୍କର ପୁଣି ରିଟର୍ନ ଗିଫ୍ଟ ମିଳିଥିଲା ତାଙ୍କୁ ହେଲା। ସବୁ କଣ?
ଏଇଟା ମାଟିର ଗୋଟେ ମଡେଲ କରାହେଇଛି, ମାନେ ଗୋଟେ କପ୍ ଟାଇପର ହେଇଛି, ପ୍ଲସ୍ ତା ପଛରେ ଯୋଉଟା ଲାଗିଛି, ଯୋଉ ତାର ନଳି ଭଳିଆ ଦେଖାଯାଉଛି, ସେଇଟା ଆକ୍ଚୁଆଲି ଚିଲମ ତାକୁ କୁହାଯାଏ।
ହଁ, ଇଏ ତ ଆମର ଘୋଡ଼ା। ହଁ,
ସତ କଥା,
ମାନେ କିଛି ବି। ହଁ, ସତ କଥା। ଏ ଭାଇ, ମାନେ ପୁରା ପରଫେକ୍ଟ। ଭାଇ, ହାଲତ ଖରାପ ହେଇଗଲା ଭିତରେ, ଏତେ ଜୋରେ ଗରମ, ବାପରେ, ମାନେ ଅଲଗା ଲେବୁଲର ଗରମ।
ଗରମ ହବ ସ୍ୱାଭାବିକ କଥା, କାହିଁକି ନା ଲୋକ କ୍ରାଉଡ ଯେତେ ମାନେ ଭିଡ଼ ରହୁଛି,
ଏତେ ଭିଡ, ମାନେ ଅଲଗା ପ୍ରକାର ଭିଡ ଲାଗୁଛି ଆମର ଯେମିତି।
ଭିଡ଼ ହଉଛି ବୋଲି ତ ମଜା ଲାଗୁଛି ବୁଲିବାକୁ।
ନେକ୍ସଟ କୋଉଠିକି ଯିବା?
ଫାଙ୍କାରେ ନେକ୍ସଟ ଆମେ ଯିବା କୋପଣ୍ଡ ଯିବା।
କୋପଣ୍ଡ।
କୋପଣ୍ଡରେ ବହୁତ ଷ୍ଟେଜ ପ୍ରୋଗ୍ରାମ ହଉଛି, ସେଟା ବି ଦେଖିବା, ସେଇଠି ଷ୍ଟେଜ ପ୍ରୋଗ୍ରାମ ଦେଖିବା, ଦୋଳି ବି ଖେଳିବା, ଏନ୍ଜୟ କରିବା। ଆଉ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ।
ଚାଲନ୍ତୁ ଯିବା ଆଉ। ମାନେ ଏଇଟା ଜିନିଷଟା ଏମିତି କରୁଛନ୍ତି ଯେମିତି ପାହାଡ ଭିତରେ, ଯୋଉ ଗୁମ୍ଫା ଭିତରେ ଠାକୁର ରୁହନ୍ତି ନା।
ନା, ଏଇଟା ତାଙ୍କର ସବୁ ବର୍ଷ କୋପଣ୍ଡର ଖାସିୟତ ହଉଛି ଗୁମ୍ଫା।
ଗୁମ୍ଫା।
ଗୁମ୍ଫା ତାଙ୍କର ଏଇଟା ନୂଆ ଷ୍ଟାଇଲ ଗୋଟେ ହେଇଛି। ଆଗରୁ ଗୋଟେ ବଡ ରାକ୍ଷସ ପାଟି ତାଙ୍କର, ସେଇଟା ମେନ୍ ଫେମସ ଥିଲା
ମୁଁ ବୋଧେ କେବେ ଗୋଟେ ଆସିଥିଲି, ଭୁଲିଗଲି, ଫଟୋ ଦେଖିଲେ ଥିବ, ମାନେ ସେତେବେଳେ ଭଲ ହେଇଥିଲା, କିନ୍ତୁ ମନେ ନାହିଁ କଣ ହେଇଥିଲା। କିନ୍ତୁ ଏଇ ଗୁମ୍ଫା ହିଁ ହେଇଥିଲା, ଗୁମ୍ଫା ହିଁ ହେଇଥିଲା।
ତାଙ୍କର। ସବୁବେଳେ ଗୁମ୍ଫାଟା ଫେମସ, ଗୁମ୍ଫା ଫେମସ। ତା ଭିତରେ ଏଣ୍ଟ୍ରି କରିବ, ସେ ଅଲଗା ମଜା ଲାଗିବ।
ମାନେ ଠାକୁର ଏମିତି ହେଇଛନ୍ତି, ତାପରେ ଗୁମ୍ଫା ଭିତରେ ଲାଇଟ୍ ପଡିଗଲା ବେଳକୁ ନା ଭୟ ଲାଗୁଛି ପୁରା ଆମକୁ ହେଲା। ପୁରା ଭୟ ଲାଗୁନି? ଭୟ ଲାଗୁନି? ପୁରା ସାହାଯ୍ୟ ପିଲା ଆମର ଆଉ।
ବ୍ୟାକଗ୍ରାଉଣ୍ଡ ବି ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡ ବି ଦେଖ କେତେ ମାନେ ଇଏ।
ଧକ ଧକ ଷ୍ଟାର୍ଟ ହେଇଗଲାଣି, ମୋର ଧକ ଧକ ଷ୍ଟାର୍ଟ ହେଇଗଲାଣି ଛାତିରେ।
ଯାଇ ହବନି, ଡରିକି ଷ୍ଟାର୍ଟ। ଚାଲ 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 ଚାଲ। ସ୍ପିଡ ଭାଇ, ଅଲଗା ଲେବୁଲରେ ସ୍ପିଡ କରିବ। ଡର ଲାଗିବ ମତେ, ଧରି ମତେ ଚାପିକି ଧରିବ। କଣ ହେଲା? ଡର ଲାଗୁଛି? ଡର ଲାଗୁଛି?
ଆଗରୁ ଖେଳିକି ସେ ଫିଲିଙ୍ଗସ୍ ପୁରା ନେଇଯାଉଛି। ଆଉ ମୋର ତ ମୁଣ୍ଡ ପୁରା ଯାଏଁ ଯାଏଁ କରୁଛି ଆଉ ବୁଲଉଛି ଜୋରେ ମୋ ମୁଣ୍ଡ।
ଭାଇ, ଗୋଟେ ଥର ଡଙ୍ଗା ଦୋଳି।
ଭାଇ, ଆଉ କୁହନା, ଡଙ୍ଗା ଦୋଳି କଥା କୁହ, ଡଙ୍ଗା ଦୋଳି କଥା କୁହ। ଡଙ୍ଗା ଦୋଳି ଖେଳିବା କିଛି ନାହିଁ, ମୁଁ କେବେ ଖେଳିନି। ଇଚ୍ଛା ଅଛି ଖେଳିବାର, ବଡ ଡର ଲାଗୁଛି, ଡର ଲାଗୁଛି।
ଚାଲ ନହେଲେ ଚାଲ। ଇଚ୍ଛା ଅଛି, ଇଚ୍ଛା ଅଛି ଯଦି ପାଖରେ ବସିବ।
ସେ ଯୋଉ ବହିଗଲା ଜଣେ ଗୋଟେ ପିଲା ଯୋଉ ବହିଗଲା, ଏ ଭଗବାନ।
ଆରେ, କିଏ ଉପରେ ବସିଲା ଆଗରେ? ହଁ, ଆସ। ତ ଫାଇନାଲି ମାନେ ନୂଆ ଇଏଟା ଏକ୍ସପିରିଏନ୍ସ ନବା ଆଉ ହେଲା। ଚାଲ ଭାଇ, ଅଲଗା ଲେବୁଲର ଡର ଲାଗୁଛି। ମାନେ ମୁଁ ପ୍ରଥମ ଥର ପାଇଁ କେମିତି ଫିଲ୍ ହଉଛି ଦେଖିବା ଆଉ।
लोग यहाँ पे नहीं आना।
ଫିଲିଂ ଛାତି ଧୁକୁ ଧୁକୁ।
दिखा दी पहले से।
ତମର କଣ ହଉଛି?
ଡେଇଁ ପଡିବି ମୋର।
ତାର କଣ ଡେଇଁ ପଡିବି ଭାଇ। ଯାହା ବି ହବ ଦେଖାଯିବ ଭାଇ, ଭିଡିଓ କଣ୍ଟିନ୍ୟୁ କରନ୍ତୁ ହେଲା। ଏତେ ରିସ୍କ ନେଇକି ଆପଣମାନଙ୍କ ପାଇଁ ଖେଳୁଛୁ। ଆଉ ଦେଖିବା ଭିଡିଓ ମାନେ ଖେଳି ସାରିଲା ପରେ ତାପରେ ରିଆକ୍ସନ କଣ ଥିବ ଦେଖିବେ ଆଉ, ଯଦି ସେଫରେ ଥିବୁ ଆଉ।
पूरा ऐसे जैसे बच्चे हैं, बच्चों को नहीं झुलाते।
ଆପଣମାନେ ଦେଖିକି ମଜା ନିଅନ୍ତୁ, ଆମେ ଏଠି ସଜା କାଟିବୁ ଆଉ ପଇସା ଦିଅନ୍ତୁ ସଜା।
ଭାଇ ଖେଳିନାହାନ୍ତି, ମୁଁ ବି ଖେଳିନି ହେଲା। ମୁଁ ଖାଲି ଶୁଣିଛି ବହୁତ ମାନେ ଡର ଲାଗେ ବୋଲି, ଖାଲି ଟ୍ରାଏ କରିବ। ସେ କଣ ବହୁତ ବାଟ ତ ଏତେ ବାଟ ନବନି ବୋଧେ। ହଉ ହଉ, ଠିକ ଅଛି, କଣ ଭଗବାନ ଜାଣନ୍ତି, ଦେଖିବା ଆଉ।
लेके आना था।
ଝୁଲୁ ହାତୀ ଝୁଲୁ ବାପାଣି କାଇ ଫୁଲ ନା କଣ? ନାଇଁ, ଏତିକି ହେଲେ ଠିକ ଅଛି, ଏତିକି ହେଲେ ଠିକ ଅଛି। ଆମେ ଆଉ ମାନେ ଫାଷ୍ଟ ଏକ୍ସପିରିଏନ୍ସ ଏତେ ଖରାପ କରିବାକୁ ଚାହୁଁନୁ। ଯେତିକି ଯାହା ଅଛି ସେତିକିରେ ଆମେ ଠିକ ଅଛି ହେଲା।
ଏତିକି ଠିକ ଲାଗୁଛି, ଭଲ ଲାଗୁଛି।
ହଁ, ଆଉ
ନା, ଏତେ ଡର ଲାଗୁନି।
ଭାଇ, ମୁଁ ଫୋନ ରଖୁଛି।
A few moments later.
ଭାଇ, ଭାଇ, ଓହ୍ଲେଇକି ଯା ରେ। ଏ ଏପଟେ ଭାଇ, ଭାଇ ଏପଟରେ ଲୋ ବୋଉ। ଭାଇ, ଲାଇଫରେ ଭାଇ ପ୍ରଥମ ଥର ଏକ୍ସପିରିଏନ୍ସ ନେଲି, କିନ୍ତୁ ମତେ ଏମିତି ଲାଗୁଛି ଯେମିତି ମୋ ଛାତିରୁ କଲିଜା ବାହାରିଲା ଭଳିଆ। ହେ ପ୍ରଭୁ।
100% में 30% झूला है, 70% ऊपर जाना बाकी।
हाँ, और बाकी था
70% बाकी था।
कितना?
बोले 70% बाकी था, 30% झूला, 30% में जान निकल गया। हम बार बार बोले भाई धीरे धीरे लगा, धीरे धीरे।
ଭାଇ, ସିରିୟସଲି ଭାଇ, ଆପଣମାନଙ୍କୁ କଣ ଲାଗୁଥିବ କଣ ନାହିଁ ମୁଁ ଜାଣିନି, ମୋର ଭାଇ ପଛ ଫାଟିଗଲା।
ଭାଇ, ଫାଷ୍ଟ ଫାଷ୍ଟ ଭାରି ମଜା ଲାଗିଲା ଯେ ଲାଷ୍ଟ ଯୋଉ ବୁଲେଇଲା, ଏ କୁହନା କୁହନା, ମୁଣ୍ଡ ଖରାପ ପୁରା।
ଏ ଭାଇ, ଆମେ ଭାବିଲୁ ସେତିକି ଝୁଲେଇବ, ଭାଇ ଥରୁଛି।
ଇଲୋ ବୋପାଲୋ,
ହେ ପ୍ରଭୁ,
କଣ କହିବି ଆଉ, ମୁଁ କିଛି କହିପାରୁନି।
ଭାଇ ଇଏ ଖେଳ
କିନ୍ତୁ ପଇସା ଉଠିଗଲା, ପଇସା ଅସୁଲ, ପଇସା ଅସୁଲ, 70 ଟଙ୍କାରେ ପଇସା ଅସୁଲ।
ପଇସା ବସୁଲ। ମୁଁ ଭାବୁଥିଲି ଆକ୍ଚୁଆଲି, କିନ୍ତୁ ଖେଳିବ ତ ଏଇଟା ଠିକ ଅଛି। ଯଦି କେହି ଖେଳିବ ମଝିରେ ବସ। ମୋ ହାତ କେତେ ଜୋରେ ଥରୁଛି, ସେଇଟା ମୋର କେମିତି ହଉଛି ସେଇଟା ମୁଁ ଜାଣୁଛି ଭାଇ।
ଫାଷ୍ଟ ଫାଷ୍ଟ ଭଲ ଲାଗିଲା, 5 ମିନିଟ୍ ଖଣ୍ଡେ ଭଲ ଲାଗିଛି। ଧୀରେ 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 ଠିକ, ଏତେ ଜୋରଟା ତାପରେ ଫାଷ୍ଟ ଟାଇମ୍ ଲୋ ବୋପା, ମୋ ଛାତି ଧରିଲା ପୁରା।
ସିରିୟସଲି କହୁଛି, ଏମିତି ଲାଗିଲା କି ଆଉ ଭାଇ ତାକୁ ଯେତେ ମନା କରୁଛି ସେ ସେତେ ଆହୁରି ଜୋର ଝୁଲଉଛି।
ପ୍ରଭୁ, ମଜା ଆସିଗଲା, ମଜା ଆସିଗଲା।
ହଉ ଚାଲ, ମଜା ଆସିଗଲା, ପଇସା ବସୁଲ ହେଇଗଲା। ବର୍ତ୍ତମାନ ପାଇଁ ଯିବା କଣ ଟିକେ ଆଗେ ଥଣ୍ଡା ଫଣ୍ଡା ପିଇବା, ମୋର ଜାନ୍ ବାହାରିଗଲାଣି। ଭାଇ, 30 ଟଙ୍କା ଲେଖା ନଉଛନ୍ତି। 30 ଟଙ୍କାରେ 6ଟା ଗୁଳି, 6ଟା ଗୁଳି ଯଦି 6ଟା ଯାକ ବେଲୁନ ଫଟେଇବ ତାହେଲେ ଯାଇକି ତମକୁ 60 ଟଙ୍କା ରିଟର୍ନ ମିଳିବ। ଆକ୍ଚୁଆଲି ମୁଁ ଚଷମା ଆଣିନି, ମୁଁ ଦେଖୁଛି ଫଟେଇବ।
ଫାଇନାଲି ବର୍ତ୍ତମାନ ପାଇଁ ମ୍ୟୁଜିକ ତ ବହୁତ ଜୋରେ ବାଜୁଛି, ଛାଡ ଶୁଭୁଥିବ କି ନ ଶୁଭୁଥିବ ମୁଁ ଜାଣିନି। ଆଉ ତଥାପି ଆମର ସବୁ ବୁଲାବୁଲି ସରିଗଲା। ଭାଇଙ୍କ ପାଇଁ ମୁଁ ଆକ୍ଚୁଆଲି ଭଲସେ ଟିକେ ବୁଲି ପାରିଲି, ବହୁତ ବହୁତ ଧନ୍ୟବାଦ। ହେଲା, ଆଉ ତ କେମିତି ଲାଗିଲା ଆପଣ ମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ମୋର ଆଜି ପୁରା ହାଲତ ବି ଖରାପ ହେଇଗଲାଣି ପୁରା, ଆଉ ମାନେ ଅବସ୍ଥାରେ ନାହିଁ। ଭାଇଙ୍କର କଣ ଅଛି ମୁଁ ଜାଣିନି, ତ ମୋ ହାଲତ ପୁରା ଖରାପ ହେଇଗଲାଣି।
ମୋର ବି ହାଲତ ଧୀରେ ଧୀରେ ଖରାପ ହେଇ ଆସିଲାଣି।
ମୋ ପାଇଁ କିନ୍ତୁ ଭାଇକୁ ପରିଶ୍ରମ କରିବାକୁ ପଡିଲା।
ବୁଲାବୁଲି ବହୁତ ଟାୟାର୍ଡ ଲାଗିଲା, କିନ୍ତୁ ବହୁତ ଏନ୍ଜୟ କଲୁ, ମଜା ବି ଲାଗିଲା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ।
ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ ଆଇକନ ଅନ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡିଓଟି ଭଲ ଲାଗିଥିବ ନା, ସତରେ ଦିଲସେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ବହୁତ ସାରା ପରିଶ୍ରମ ହେଇଛି, ଆଉ ଇଏ କରିବାନି। ତାପରେ ଯିବା ଦେଖିବା କେତେବେଳେ କାଳୀପୂଜା ଭସାଣି ଦେଖିବା। ଆଉ ଭସାଣି ବେଳକୁ ଜବରଦସ୍ତ ହବ, ଆଉ ଦେଖା, ଆଉ ଭସାଣି ଦେଖିବା, ମସ୍ତି କରିବା। ଆଉ ହଉ ରହିଲି, ବାଏ ବାଏ।